ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରେସ୍ ମିଟ୍ ମହାଶୟ, ଆଜି ଯାତ୍ରା ଓମକାରର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଯାତ୍ରା ଓମକାର ପ୍ରଯୋଜକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ଏବଂ ଶ୍ରୀଯୁକ୍ତ ବାବାଜୀ ପ୍ରଧାନ, ମୁଖ୍ୟ ପରିଚାଳକ ଅରୁଣ ରାଉତ, ସୁରେନ୍ଦ୍ର କୁମାର ପ୍ରଧାନ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। 2025-26 ବର୍ଷରେ ନୂଆ କରି ଯାତ୍ରା ମଇଦାନକୁ ଆସିବାକୁ ଯାଉଛି ଯାତ୍ରା ଓମକାର। ଯାତ୍ରା ଓମକାର ଓଡ଼ିଶାର ଲୋକପ୍ରିୟ କଳାକାର ଓ ସୁନାମଧନ୍ୟ ନାଟ୍ୟକାର ନିର୍ଦ୍ଦେଶକଙ୍କୁ ନେତୃତ୍ୱରେ ଯାତ୍ରା ଓମକାର ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଥମ ନାଟକ ଘୋଷଣା କରିଥିଲେ। ନାଟକ ମା ଧାନକୁଟି ପୁଅ ନାଗର, ମା ଧାନକୁଟି ପୁଅ ନାଗର, ରଚନା ଅରୁଣ ବାରିକ। ଏହି ଗୋଟିଏ ନାଟକ ଘୋଷଣା କରିଥିବା ବେଳେ ଆଉ ତିନୋଟି ନାଟକ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଯାତ୍ରା ଓମକାର ପ୍ରଯୋଜକ ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି। ଯାତ୍ରା ଓମକାର ପରିବାର ସମସ୍ତ କଳାକାର ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଅଭିନେତା ଶଙ୍ଖାଳି, ସୁର ମହାନ୍ତି, ରଞ୍ଜିତା ମହାନ୍ତି, ଅଭିନେତ୍ରୀ ପ୍ରିୟଙ୍କା, ଲିଜା, ଯୁବ ଅଭିନେତା ମିଥୁନ, ଲଗେନ୍ସ, ନରିପଣ୍ଡା, ଜଗାପଣ୍ଡା, ଆଦିକନ୍ଦ, ବିପିନ ଓ ଅନ୍ୟାନ୍ୟ କଳାକାର ଉପସ୍ଥିତ ଥିଲେ। ନାଟ୍ୟକାର ଲାଲା ବୀରେନ ରାୟ, ଅରୁଣ ବାରିକ, ପ୍ରଦୀପ ବେହେରା, କୈଳାସ ମଲ୍ଲିକ, ନିଗମ ମିଶ୍ର, ବିକାଶ ଶୁକ୍ଳା, ମିହିର ମହାନ୍ତି, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଯାତ୍ରା ଓମକାରର ଖୁବ୍ ଶୀଘ୍ର ଆଉ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ନାଟକ ଓ କଳାକାର ଅପଡେଟ୍ ଉପସ୍ଥାପନା କରିବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା reporter Nabakishore Manik, voice over Priyaranjan Biswal, ଯାତ୍ରା ଦରବାର।
ଘୋଷଣା ହେଲା କ'ଣ, ଯେହେତୁ ନୂଆ ଯାତ୍ରା ପାର୍ଟି ଆମର ଗୋଟେ ଅନୁଷ୍ଠାନଟି ହେଉଛି, ଆଜିକାଲି ତ ସୋସିଆଲ ମିଡ଼ିଆ ଯେଉଁଭଳି ମାନେ କରୁଛନ୍ତି, ଆମର ତ ପୁଣି ନୂଆଟା ସେଇ ଯାତ୍ରା ପାର୍ଟିକି କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଇଥିପାଇଁ ଆମେ ପ୍ରେସ୍ ମିଟ୍ଟା କରୁଛୁ। ଏହାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଯେହେତୁ ଯାତ୍ରା ଓଙ୍କାରକୁ ସମସ୍ତେ ଜାଣିବେ, ଗୋଟେ ଯାତ୍ରା ପାର୍ଟି ତିଆରି ହେଇଛି ରଘୁନାଥପୁରରେ ଶ୍ରୀଯୁକ୍ତ ବାବାଜୀ କୁମାର ପ୍ରଧାନ ଏବଂ ପ୍ରମୋଦ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ, ସେଥିପାଇଁ ଏ ପ୍ରେସ୍ ମିଟ୍ଟା ଆଜି ଡକାହେଇଛି।
ଏହାର ଲିଡ୍ କ୍ୟାରେକ୍ଟର ଆପଣ କାହା କାହାକୁ ନେଇଛନ୍ତି?
ତ ଆପଣ ତ ଦେଖିଲେ, ଆଉ ଯେଉଁ ଦୁଇ ତିନିଟା କଳାକାର ଆସିନାହାନ୍ତି, ସେଇଟା ଆମେ ଯଥାଶୀଘ୍ର ଏଇ 25, 28, 29 ତାରିଖ ଭିତରେ, ମାନେ କାଲି, ଆସନ୍ତାକାଲି ଆମେ ସେଇଟା ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ କି ଅଲଗା ମାଧ୍ୟମରେ ହସ୍ତାନ୍ତର କରିବୁ।
ବିଭିନ୍ନ ମାଲିକମାନେ ଅଛନ୍ତି ଯେଉଁମାନେ କହୁଛନ୍ତି ଜମି ବିକ୍ରି କରିକି ଯାତ୍ରା ପାର୍ଟି ଚଲାଉଛନ୍ତି, ଯାତ୍ରା ପାର୍ଟି ବନ୍ଦ କରିବାକୁ ବସିଲାଣି। ଏ ସମୟରେ ଆପଣ ଯାତ୍ରା ପାର୍ଟି ନୂଆ କରିବାଟା କେମିତି?
ଶୁଣନ୍ତୁ, ଆପଣଙ୍କୁ ତ କହିଲି, ଆମ ସେ ମାମୁଙ୍କର ଆଶା ଥିଲା କିଛି ଗୋଟେ ସମାଜ ପାଇଁ ନୂତନ କରି ଦେଖାଇବା ପାଇଁ ଏବଂ କିଛି ଲୋକଙ୍କର ଜୀବିକା ନା ଲୋକଙ୍କୁ ଜୀବିକା ଦେବା ପାଇଁ, ତେଣୁକରି ଏଇଥିପାଇଁ ଯାତ୍ରା ପାର୍ଟିଟା ତିଆରି ହେଇଛି। ନହେଲେ ଆଉ କୌଣସି ଲକ୍ଷ୍ୟ ନାହିଁ। ସେ ଜମି କି କ'ଣ ଆମେ ଏ ବିଷୟରେ ହସ୍ତକ୍ଷେପ କରିପାରିବୁନି କି ଏ ବିଷୟରେ ଆମେ କହିପାରିବୁନି।
ଆପଣଙ୍କର ଏ କ୍ଲାସ୍ ପାର୍ଟି ନା ବି କ୍ଲାସ୍ ପାର୍ଟି?
ସେଇଟା ତ ଦର୍ଶକ କହିବେ, ମୁଁ ଆପଣଙ୍କୁ ବି କହିଛି, ସେଇଟା ଆମର ଆମେ କହିବୁ ନାହିଁ। ଆମେ ଏ କ୍ଲାସ୍ କହିଲେ କାହିଁ କହିବୁ, ବି କ୍ଲାସ୍, ସେଇଟା ଦର୍ଶକ ଆପଣମାନଙ୍କୁ କହିବେ, ଆମେ କିଛି କହିପାରିବୁନି।
ଯାତ୍ରା ମାଲିକ ସଂଘ ବ୍ୟାନ୍
ଆଖଡ଼ା ଆମର 20ଠୁ ଜୁନ୍ 20ରୁ 22 ଭିତରେ ଆରମ୍ଭ।
କେତୋଟି ବହି ଚଳିତ ବର୍ଷ ଆପଣ ନେଲେ?
ଆମେ 4ଟି ବହି ନେଇଛୁ।
ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଥିବା ଜଣେ କଳାକାରକୁ ଆପଣ ନେଇଛନ୍ତି।
ଶୁଣନ୍ତୁ, ଆମେ ତ କହିଲୁ କଳାକାରର ବହୁ ବାଦ ବିବାଦରେ ଆମେ ଅଛୁ, ତେଣୁକରି ସେ ଯଦି ବାଦ ବିବାଦ କ'ଣ ଦେଖାଯାଏ, ଆମର 2 ମାସ ସମୟ ବି ଅଛି, ତା ଭିତରେ ଆମେ ଯାହା ସମାଧାନ କରିପାରିବୁ, ଆଗୁଆ ଆମେ କିଛି କହିପାରିବୁ।